ଓଡ଼ିଆ ଜ୍ୟୋତିଷ ମାସିକ ପତ୍ରିକା ଭାଗ୍ୟଲିପି ଏବଂ ଇଂରାଜୀ ମାସିକ ପତ୍ରିକା ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର ସମ୍ପାଦକ। ଆଜି ଭାଗ୍ୟଲିପିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 42ତମ ବାର୍ଷିକ ଉତ୍ସବ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହେବାକୁ ଯାଉଛି।
ଭାଗ୍ୟଲିପି ପତ୍ରିକାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 70 ଦଶକରେ ଯାତ୍ରା ଆରମ୍ଭ ହୁଏ ଏକଲା ଚଲୋ ନୀତିରେ। ଜଣେ ଯୁବକ ସୁଲଭ ଚପଳତାରେ କିନ୍ତୁ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ରଘୁନାଥପୁର ଛାଡ଼ି କଟକ ଆସନ୍ତି। ଯାତ୍ରା ସେଇଠୁ ଆରମ୍ଭ ହୁଏ। ଆରୋଗ୍ୟଂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ବଣମଲ୍ଲୀ ଭିତରେ ସ୍ୱର୍ଗର ସୁଗନ୍ଧ ସନ୍ଧାନ ହେଉଛି ପ୍ରାଚ୍ୟବିଦ୍ୟାରେ ତନ୍ତ୍ରର ଅନ୍ୟ ନାମ। ତନୋତି ବିସ୍ତାରୟତି ଇତି ତନ୍ତ୍ର, which expands and bursts forth your knowledge is tantra. ତେଣୁ ସେଇ ଉଚ୍ଚତର ସୋପାନକୁ ଛୁଇଁଥିବା ତନ୍ତ୍ରବିତ୍, ଯୋଗବିତ୍, ଜ୍ୟୋତିର୍ବିଦ ଡକ୍ଟର ନିମାଇ ବାନାର୍ଜୀ, ସେ ଥିଲେ ଆମ ଜ୍ୟୋତିଷ ପରିବାରର ରାମକୃଷ୍ଣ। ସେ ତାଙ୍କୁ ଆଜିର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ମୋର ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ପ୍ରତିଟି ମୁହୂର୍ତ୍ତ ସ୍ମୃତି ପଟେ ତବ କୀର୍ତ୍ତି ଗାଥା ଉଦ୍ଭାସିତ। ଆକୁଳ ଅନ୍ତରେ ଝୁରି, ଆକୁଳ ଅନ୍ତରେ ଝୁରି ମାଗୁଅଛୁ ଶ୍ରଦ୍ଧା ଓ ଆଶିଷ, ମାଗୁଅଛୁ ଶ୍ରଦ୍ଧା ଓ ଆଶିଷ। ପୁଷ୍ପିତ ହେଉ ଭାଗ୍ୟଲିପି ଭାଗ୍ୟ ଭବିଷ୍ୟତ, ପୁଷ୍ପିତ ହେଉ ଭାଗ୍ୟଲିପି ଭାଗ୍ୟ ଭବିଷ୍ୟତ। ଦାୟାଦ ମୁଖେ ଫୁଟୁ, ଦାୟାଦ ମୁଖେ ଫୁଟୁ ସଦା ସ୍ମିତ ହାସ୍ୟ, ସଦା ସ୍ମିତ ହାସ୍ୟ।
Dr. Nimai Banerjee has been said to be the father of astrology for Odisha. People used to stand in lines for hours to meet him for minutes. And I wish I could have also met him, but I have not got that opportunity. Behind every successful man, there is a woman. And that woman was Madam late Kanti Banerjee. The divinity and feminism in his life came from Madam Kanti Banerjee. We pay our tribute and homage to both late Dr. Nimai Banerjee and Madam Kanti Banerjee today.
ଆମ ପରମ୍ପରାରେ ଦେବ, ବ୍ରାହ୍ମଣ, ସନ୍ନ୍ୟାସୀ ଏବଂ ଜ୍ୟୋତିଷୀମାନଙ୍କୁ ଉଚ୍ଚତର ମାନ୍ୟତା ଦିଆଯାଇଥାଏ। ସେହି ମାନ୍ୟତାର ସେମାନେ ସମ୍ପୂର୍ଣ୍ଣ ହକଦାର, କାରଣ ଏହା ହେଉଛି ଦେବ ବିଜ୍ଞାନ। ଏଥିପାଇଁ ତୃତୀୟ ଚକ୍ଷୁ, ଯାହାକୁ ଆମେ ଇଣ୍ଟ୍ୟୁସନ୍ କହୁ, ତାର ସ୍ଫୁରଣ ହେବା ଦରକାର। କିନ୍ତୁ ଏହି ଚକ୍ଷୁ ଖୋଲିବା ପାଇଁ ଆମକୁ ସାଧୁତାର କଷଟି ପଥରରେ ଘଷି ମାଜି ହେବାକୁ ପଡ଼ିବ। ନୀତିନିଷ୍ଠତା, ସାଧୁତା ତଥା ନୈତିକତାର ସୁଦୃଢ଼ ଭିତ୍ତିଭୂମି ଉପରେ ଆମେମାନେ ଠିଆ ହେବା ଦରକାର। ତେବେ ଯାଇ ଏହି ବିଦ୍ୟା ତାର ସଫଳତାର ଶିଖର ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ।
ଲୋକମାନଙ୍କ ଭିତରେ ସୁପ୍ରସାରିତ କରି ସେମାନଙ୍କ ମନୋଭାବକୁ, ସେମାନଙ୍କର କାମନାକୁ କିଭଳି ଫଳବତୀ କରାଯାଇପାରିବ ସେ ଦିଗରେ ଆପଣମାନେ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ତେଣୁ ନିମାଇ ବାନାର୍ଜୀ ଏକାଧାରରେ ଥିଲେ ଜ୍ୟୋତିର୍ବିଦ ଏବଂ ଜଣେ ସାଧକ ମଧ୍ୟ। ନିଜର ସାଧନା ବଳରେ ସେ ଅନେକ କଥା ଜାଣିପାରୁଥିଲେ। ତେଣୁ ସାଧନା ସହିତ ଜ୍ୟୋତିଷର ଯେଉଁଠି ସମନ୍ୱୟ ଘଟେ, ବାସ୍ତୁଶାସ୍ତ୍ର ସମ୍ପର୍କିତ ତତ୍ତ୍ୱ ମଧ୍ୟ ସେଇଠି ଆପଣା ଛାଏଁ ଉଙ୍କି ମାରେ। ତେଣୁ ସମାଜର ତଦ୍ୱାରା ବହୁତ ମଙ୍ଗଳ ହୁଏ। ତେଣୁ ଆକୁ ଯେଉଁମାନେ କୁହନ୍ତି ଯେ ତାହା ବିଶ୍ୱସନୀୟ ନୁହେଁ ବୋଲି, ତାହା ଉଚିତ ନୁହେଁ। ଏ ଶାସ୍ତ୍ରର ବହୁତ ମର୍ଯ୍ୟାଦା ରହିଛି ଏବଂ ଏହାର ଉପକାରିତା ସମାଜର ବହୁ ଲୋକମାନଙ୍କ ଭିତରେ ଲୋକମାନଙ୍କ ମଙ୍ଗଳ ନିମିତ୍ତ ଅଭିପ୍ରେତ ରହିଛି।
ବା ଆଜି ଏ ବିରାଟ ଦ୍ରୁମ ଭାଗ୍ୟଲିପି ଆଜି ଏତେ ବଡ଼ ଅବସ୍ଥାରେ ଆସି ପହଞ୍ଚି ପାରିନଥାନ୍ତା। ତେଣୁ ମାଙ୍କର 20 ବର୍ଷର ଅବର୍ତ୍ତମାନ ଏବଂ ଡକ୍ଟର ବାନାର୍ଜୀଙ୍କର 4 ବର୍ଷର ଅବର୍ତ୍ତମାନ ଭିତରେ ଆଜି ଭାଗ୍ୟଲିପି ରହିଛି, ତିଷ୍ଠି ରହିଛି। ମା ଏବଂ ପିତା ଉଭୟ ଏଠି ଉପସ୍ଥିତ ଅଛନ୍ତି ସୂକ୍ଷ୍ମ ଦେହରେ, ଆପଣମାନଙ୍କ ଭିତରେ ସେମାନେ ପ୍ରେରଣା ଭରି ଦିଅନ୍ତୁ ଏବଂ ଡକ୍ଟର ବାନାର୍ଜୀଙ୍କର ସୁପୁତ୍ର ଏବଂ ତାଙ୍କ ପରିବାର ଏଇଭଳି ଆଗକୁ ଉତ୍ସବମାନ ଜାରି ରଖନ୍ତୁ।
ସମଗ୍ର ପୃଥିବୀର ବିଶେଷ ବିଶେଷ ଘଟଣା, ବର୍ତ୍ତମାନର କଥା, ପ୍ରାକୃତିକ କଥା ଆଉ ରାଜନୈତିକ କଥା, ସବୁ କଥା ତାକୁ ଶୁଣେଇ ଦେବାକୁ ସିଏ ପ୍ରସ୍ତୁତ ହେଉଥିଲେ। ଚାକିରି ତାଙ୍କର ସିଏ ଛାଡ଼ି ଦେଇଥିଲେ। ଏଇଥିପାଇଁ ଚାକିରି ଛାଡ଼ି ଦେଇଥିଲେ, ସେ ଛୁଆଟାକୁ ପ୍ରତିଦିନର ଏ ପାଠ ଆହାର କେମିତି ଯୋଗାଇବେ, ଚାକିରି ଛାଡ଼ି ଦେଇଥିଲେ। କିନ୍ତୁ କଲେକ୍ଟର ପୁଣି ତାଙ୍କୁ ଚାକିରି ଦେଇଥିଲେ।
ଆଷ୍ଟ୍ରୋଲୋଜିକାଲ ମ୍ୟାଗାଜିନ୍ ପରେ ଭାରତର ଏହା ଦ୍ୱିତୀୟ ପତ୍ରିକା, ଯାହା ହ୍ୱିଲର, ହିଗିନବଟମ୍ ଏବଂ ଭାରତ ବାହାରର ବଡ଼ ବଡ଼ ପତ୍ରିକା ବ୍ୟବସାୟୀମାନଙ୍କ ଦ୍ୱାରା ଅନ୍ୟ ଦେଶକୁ ବ୍ୟାପେ ଏବଂ ସମ୍ପାଦକଙ୍କର ବହୁ ସଠିକ ଗବେଷଣା ତଥା ଦେଶ ବିଦେଶର ଭବିଷ୍ୟବାଣୀ ସଠିକ ହେବାରୁ କ୍ରମଶଃ ଏହା ବଢ଼ିବାରେ ଲାଗେ। ନିମାଇ ବାନାର୍ଜୀ ଦେଶ ଓ ଦେଶ ବାହାରର ବିଭିନ୍ନ ସ୍ଥାନରେ ଜ୍ୟୋତିଷ ସମ୍ମିଳନୀରେ ଯୋଗ ଦେବା ସଙ୍ଗେ ସଙ୍ଗେ ବହୁ ଆନ୍ତର୍ଜାତିକ ସମ୍ମିଳନୀରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ ହେବାରେ ଲାଗନ୍ତି। ଅବସ୍ଥା ଏପରି ହୁଏ ଯେ ରେଳଡବା ତାଙ୍କୁ ନିଜର ଘର ସଦୃଶ ଲାଗେ। ଏସବୁ ଗବେଷଣାର ମୂଳ ଆଧାର ହେଉଛି ଭାଗ୍ୟଲିପି।
ଯଦି କେତେବେଳେ ଆପଣଙ୍କର କିଛି ଗବେଷଣା ପାଇଁ ଇଚ୍ଛା ହୁଏ, ତେବେ ଡକ୍ଟର ନିମାଇ ବାନାର୍ଜୀଙ୍କ ବହି ଆପଣ ଖୋଜିବେ। କାହିଁକି ନା ଡକ୍ଟର ନିମାଇ ବାନାର୍ଜୀ ସବୁର ବେସିକ୍ ଦେଇଯାଇଛନ୍ତି, ବେସ୍ ଯାହାକୁ ମୂଳଦୁଆ କୁହନ୍ତି। ସମସ୍ତ ଜିନିଷର ବେସିକ୍ ଯେଉଁ ଅଛି, ବେସିକ୍ ନଲେଜଟା ତାଙ୍କ ପାଖରେ ଥିଲା, ସେ ବେସିକ୍ ନଲେଜ ଦେଇଛନ୍ତି।
Some people are thinking, now in this function also somebody was telling the under the chemical science or under the so and so science, nothing doing. Astrology is a greatest science, it is the sciences of all other science. So Dr. Nimai Banerjee prediction and contribution to the astrological field is greater than anybody else in the world. That is my thinking.